ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ହୃଦଘାତରେ ମୃତ୍ୟୁ। ଭୁବନେଶ୍ୱର ସ୍ଥିତ ବାସଭବନରୁ ମୃତଦେହ ଉଦ୍ଧାର। କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ନିଆଯାଇଛି ମୃତଦେହ। ସ୍ତନ କର୍କଟ ରୋଗରେ ଚିକିତ୍ସା କ୍ଷେତ୍ରରେ କରିଥିଲେ ଉଲ୍ଲେଖନୀୟ କାର୍ଯ୍ୟ। 24 ଘଣ୍ଟା ପରେ ବି ମିଳୁନି ନିଖୋଜ ଛାତ୍ରୀଙ୍କ ପତ୍ତା। ସମ୍ବଲପୁର ଜିଲ୍ଲା ଚାଉରପୁର ବ୍ରିଜ ଉପରୁ ମହାନଦୀକୁ ଡେଇଁଥିଲେ। କାଲିଠାରୁ ସର୍ଚ୍ଚ ଅପରେସନ କରୁଛି ଅଗ୍ନିଶମ ବାହିନୀ। ପାଣି ସୁଅ ପ୍ରଖର ଥିବାରୁ ବାଧାପ୍ରାପ୍ତ ହେଉଛି ଉଦ୍ଧାର କାର୍ଯ୍ୟ। ବିଜେଡି ବିଧାୟକଙ୍କ ଟ୍ରେନିଂ କ୍ୟାମ୍ପ। 18 ନବନିର୍ବାଚିତ ବିଧାୟକଙ୍କୁ ତାଲିମ ଦେଉଛନ୍ତି ପୁରୁଣା ବିଧାୟକ। ଶଙ୍ଖ ଭବନରେ ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ସାର୍ବଜନୀନ ପ୍ରସଙ୍ଗ ଉଠାଇବାରେ ହେବନି ସାଲିସ। ଓଡ଼ିଶାର ସ୍ୱାର୍ଥ ପାଇଁ ଜାରି ରହିବ ଲଢ଼େଇ। ଏବଂ ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ ବଢୁଛି ଜଳସ୍ତର। ଖୋଲିଲା ଆଉ 6ଟି ଗେଟ୍। ବାମ ପାର୍ଶ୍ୱର 13 ଏବଂ ଡାହାଣ ପାର୍ଶ୍ୱରେ 7ଟି ଗେଟ୍ ଖୋଲା। ମୋଟ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ।